ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକରେ ସଭା ସମାରୋହରେ ଏହାକୁ ପାଳନ କରାଯାଇଛି। ଏଥିରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ସଭାରେ ଭାପୁର ବ୍ଲକ ବିଜୁ ଜନତା ଦଳ ସଭାପତି ଗୟାଧର ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ରାଉତ, ମହିଳା ନେତ୍ରୀ ଶୈଳେନ୍ଦ୍ରୀ ସାହୁ, ଭାପୁର ଯୁବ ବିଜୁ ଜନତା ଦଳର ସଭାପତି ଦିଲ୍ଲୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ 3000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକରେ ସଭା ସମାରୋହରେ ଏହାକୁ ପାଳନ କରାଯାଇଛି। ଏଥିରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ସଭାରେ ଭାପୁର ବ୍ଲକ ବିଜୁ ଜନତା ଦଳ ସଭାପତି ଗୟାଧର ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ରାଉତ, ମହିଳା ନେତ୍ରୀ ଶୈଳେନ୍ଦ୍ରୀ ସାହୁ, ଭାପୁର ଯୁବ ବିଜୁ ଜନତା ଦଳର ସଭାପତି ଦିଲ୍ଲୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ 3000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ।
ଯେଉଁଭଳି ସଂଖ୍ୟାରେ ଆମର ଭାପୁରର ବିଜୁ ଜନତା ଦଳର ସଭ୍ୟମାନେ ଆସି ଉପସ୍ଥିତ ଅଛନ୍ତି, ତାହା ଯେକୌଣସି ନେତୃମଣ୍ଡଳୀକୁ ଉତ୍ସାହିତ କରିବ। ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଉତ୍ସାହିତ ଏବଂ ଭାପୁର ବ୍ଲକରେ ଆମର ଶକ୍ତି ବୃଦ୍ଧି ହେଇଛି, କୌଣସି ପ୍ରକାର ଅବକ୍ଷୟ ହେଇନାହିଁ, ଏଭଳି ଗୋଟିଏ ବାର୍ତ୍ତା ମୁଁ ପାଉଛି।